କିନ୍ତୁ ବାଟରେ ଗଲାବେଳକୁ ଖାଲି ନବୀନଙ୍କ ବିଜେଡି ପତାକା ଲାଗିଥିଲା।
ବିଜେଡି କର୍ମୀ ଭର୍ତ୍ତି ହେଇଥିଲେ ମୋରି ପାଖରେ। ପୁରୀ ଏମଏଲଏ ମହାନ୍ତି, ମହେଶ ମହାନ୍ତି ପୁଅ ଅମର ମହାନ୍ତି ମୋ ପାଖରେ।
ମହେଶ୍ୱର ମହାନ୍ତି। ମରିଗଲେଣି ବା ମହେଶ୍ୱର ମହାନ୍ତି।
କାଲି ତମେ ଦେଖିଛ, ବହୁ ବିଜେଡି ଲୋକ ଥିଲେ, ବହୁ ଇଏ ଦାସବର୍ମା ଥିଲେ,
ବିଜେଡିରେ।
ମୁଁ କହିପାରିବିନି, ଦାସବର୍ମା ଥିଲେ।
ସଞ୍ଜୟ ଦାସ ବର୍ମା।
ମୋତେ ତ ଦୁର୍ବ୍ୟବହାର କରିଥିଲେ, ତାକୁ କ'ଣ କହିଲେ ଯାଇପାରିବନି। ମୁଁ କହିଲି ମୋତେ ପୁରୀ ଜେଲକୁ ନିଅ, ମୁଁ ରଥ ଭିଡ଼ିଲା ପରେ ଯିବି।
ଛାଡ଼ିଲେ ତାପରେ ଛାଡ଼ିଲେ।
ହଁ, ତାପରେ ଧର୍ମେନ୍ଦ୍ର ପ୍ରଧାନ ଇଣ୍ଟରଫିୟର କଲେ, ତାପରେ ସମସ୍ତଙ୍କୁ ଛାଡ଼, ତମେ ସାମ୍ବାଦିକ ଛାଡ଼ୁନଥିଲେ ତା ଭିତରକୁ, ପାସ୍ ଥାଇକି ମଧ୍ୟ ଆମ ପାଇଁ କର୍ଡନ ପାସ୍ ଥିଲା। କହିଲେ ଦିଅ ବସିଗଲା ପରେ ରଥରେ କର୍ଡନର ମୂଲ୍ୟ କିଛି ନାହିଁ, ତେଣୁ ସମସ୍ତେ ବାହାରି ଯାଅ। ଆମେ ଜବରଦସ୍ତ ରହିଲୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଷ୍ଟି ଆକର୍ଷଣ କଲୁ, ତାଙ୍କରି ନେତୃତ୍ୱରେ କାଲି ସୁରୁଖୁରୁରେ ଶାନ୍ତିରେ ହେଇଛି।
ଧନ୍ୟବାଦ।